Hello everyone, welcome back to Sharp Learner. ତ ପିଲାମାନେ, ତୁମ ଭୌତିକ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହାର ନାମ ହେଉଛି ମହାକର୍ଷଣ, ଏହି ଚାପ୍ଟରଟି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ଦୁଇଟି ଯାକ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ପାଠଟି ଏହି ଉଭୟ ସିଲାବସରେ ରହିଅଛି। ଓକେ, ତୁମେ ଜାଣିଥିବ ଯେ ସମେଟିଭ୍ ଆସେସମେଣ୍ଟ 2ରେ ଯେଉଁ ପ୍ରଶ୍ନ ଆସିବ ତାହା ମୁଖ୍ୟତଃ ଦୁଇ କ୍ୟାଟାଗୋରୀ ଆସିବ: 50ଟି MCQ, multiple choice question, ଏବଂ 30ଟି, 30 ନାହିଁ ତ 30 ମାର୍କର ସବଜେକ୍ଟିଭ୍ ପ୍ରଶ୍ନ ଆସିବ। ଓକେ, ତ 50 ମାର୍କର MCQ ଆଉ 30 ମାର୍କର ସବଜେକ୍ଟିଭ୍। ତ ଏହି ଭିଡ଼ିଓରେ ଆମେ ଏହି ଯେଉଁ 50 ମାର୍କର ଯେଉଁ MCQ ଆସିବ ଆଉ ଏହି ଚାପ୍ଟରରୁ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଯାହାର ପସିବିଲିଟି ଅଛି ଏହି ଏକ୍ଜାମିନେସନ୍ ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 3ରେ ଆସିବାର, ତାକୁ ଆମେ ଏଠାରେ ଡିସ୍କସ୍ କରିବା। ଅବଶ୍ୟ ପ୍ରଶ୍ନ ଗୁଡ଼ିକ ସିଧାସଳଖ ନ ଆସିଲେ ମଧ୍ୟ ବୁଲେଇ ବାଙ୍କିକି ଆସିବ, କିନ୍ତୁ ଏହାର ଉତ୍ତର ପ୍ରାୟ ସେମ୍ ହିଁ ରହିବ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କରିବା। ଓକେ ପିଲାମାନେ, ତ ଚାଲ ଆମେ ଅଧିକ କିଛି ଆଲୋଚନା ନ କରି ସିଧାସଳଖ ଆମର ଚାପ୍ଟରକୁ ଯିବା। 1 ନମ୍ବର ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ପଚରାଗଲା ଯେ ଗୋଟେ 1 କେଜିର ଗୋଟେ ବସ୍ତୁ ତ ଅଛି, 1 କେଜି ବସ୍ତୁତର ଗୋଟେ ବସ୍ତୁ ଅଛି, ସେ ବସ୍ତୁକୁ ପୃଥିବୀ କେତେ ବଳ ଦ୍ୱାରା ଆକର୍ଷଣ କରେ? ମନେକର ଏଇଟା ହେଉଛି ପୃଥିବୀ, ତା ଉପରେ ସେ 1 କେଜିର ଗୋଟେ ବସ୍ତୁ ରଖାଯାଇଛି। ଏ ବସ୍ତୁଟିକୁ ପୃଥିବୀ କେତେ ବଳ ଦ୍ୱାରା ତାକୁ ଆକର୍ଷଣ କରିବ? ଦେଖ, ଯେହେତୁ ବଳ କହିଛି ତ ନିହାତି ରୂପେ ତ ନ୍ୟୁଟନ୍ ଆସିବ। ଦେଖ, ଏଠି ମିଟର ପର ସେକେଣ୍ଡ ଦେଲା। ମିଟର ପର ସେକେଣ୍ଡ ହେଉଛି ଆମର କ'ଣ? ବେଗର ଏକକ, ତେଣୁ ତ ଏଇଟା ତ ହେବନି। ଓକେ, ଏଠି 5 ନ୍ୟୁଟନ୍ ଦେଇଛି, ଏଠି ନ୍ୟୁଟନ୍ ଦେଇଛି, ଏଠି ନ୍ୟୁଟନ୍ ଦେଇଛି। ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ଏ ଆସିବ, ଜି ନ୍ୟୁଟନ୍ ଦ୍ୱାରା ତାକୁ ଆକର୍ଷଣ କରିଥାଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ବସ୍ତୁକୁ ଲମ୍ବ ଭାବରେ ଉପରକୁ ଫିଙ୍ଗିଲେ ଜିର ମୂଲ୍ୟ କ'ଣ ହେବ? ମିନ୍ସ ଏଇଟା ହେଉଛି ପିଲାମାନେ ଗ୍ରାଉଣ୍ଡ ଅଛି, ଏଇଠି ଗୋଟେ ମାନେ ଅବଜେକ୍ଟ ବା ଗୋଟେ ବସ୍ତୁ ଅଛି ଯାହାକୁ ଉପରକୁ ଫିଙ୍ଗା ହେଲା। ଉପରକୁ ଫିଙ୍ଗିବା ଦ୍ୱାରା କ'ଣ ହେଲା ନା ଅବଜେକ୍ଟଟା ବର୍ତ୍ତମାନ ଏଠି ଅଛି, ଏଇଠୁ ଏଇଠି ଗଲା, ଉପର ଆଡ଼କୁ ଗଲା। ତ ଏ ସମୟରେ ଜିର ମୂଲ୍ୟ କ'ଣ ହେବ? ଶୂନ ନା ଧନାତ୍ମକ ନା ଋଣାତ୍ମକ ନା କହିହେବ ନାହିଁ। ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଋଣାତ୍ମକ। କ'ଣ ପାଇଁ ନା ଦେଖ, ଯେହେତୁ ଗ୍ରାଉଣ୍ଡ ଠାରୁ ସେ ଦୂରକୁ ଯାଉଛି, ଅର୍ଥାତ ପୃଥିବୀର ମାଧ୍ୟାକର୍ଷଣ ବଳ ତାକୁ ଟାଣୁଥିବ, ହେଲେ ମଧ୍ୟ ସେ ଉପରକୁ ପଳାଉଛି। ତ ସେ ଦୃଷ୍ଟିରୁ ଏଠି ତ୍ୱରଣର ଯେଉଁ ୟୁନିଟ୍ଟା ଅଛି ବା ତାର ଯେଉଁ ମୂଲ୍ୟ ଅଛି, ନିହାତି ବି ଋଣାତ୍ମକ ଆସିବ। ଗୋଟେ ଜିନିଷ ମନେ ରଖିଥିବ ଯେ ଗ୍ରାଉଣ୍ଡ ବା ଜମି ଆଡ଼କୁ ଯେଉଁ ଅବଜେକ୍ଟ ଆସୁଥିବ ସେଇଟା ସବୁବେଳେ ପ୍ଲସ୍ ରହିବ ତାର ତ୍ୱରଣ, ଆଉ ତାର ବିପରୀତ ମାଧ୍ୟାକର୍ଷଣର ବିପରୀତ ଦିଗ ପଟେ ଗଲେ ସେଇଟା ରହିବ ନେଗେଟିଭ୍ ବା ଋଣାତ୍ମକ। ମହାକର୍ଷଣ ବଳର ନିୟମ ନିମ୍ନୋକ୍ତ କେଉଁ କ୍ଷେତ୍ରରେ ସତ୍ୟ ହେବ? କେଉଁ କ୍ଷେତ୍ରରେ ମହାକର୍ଷଣ ବଳର ନିୟମଟା ସତ୍ୟ ହେବ? ଅତି କ୍ଷୁଦ୍ର ବସ୍ତୁ ପାଇଁ, କେବଳ ଗ୍ରହଗୁଡ଼ିକ ପାଇଁ, ସୌରଜଗତ ପାଇଁ ନା ଯେକୌଣସି ବସ୍ତୁ ପାଇଁ? ପିଲାମାନେ, ଆନ୍ସର ଆସିବ ଯେକୌଣସି ବସ୍ତୁ ପାଇଁ। ମିନ୍ସ ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ବସ୍ତୁ ବି ହେବ। ଏହା ସହିତ ମାନେ ଆମ ଯେଉଁ ସୌରଜଗତ ଭିତରେ ବି ଯେଉଁ ଅବଜେକ୍ଟ ଅଛି ତାହା ମଧ୍ୟ ହେବ। ଇଭେନ୍ ଆମର ୟୁନିଭର୍ସ ଅଛି, ଓକେ, ୟୁନିଭର୍ସ ଯାହାକୁ ଆମେ ମହାଜଗତ ବୋଲି କହିପାରିବା ବା ବିଶ୍ୱ ବୋଲି କହିପାରିବା, ତ ସେଠାରେ ଯେଉଁ ବି କିଛି ତାରା ଅଛନ୍ତି, ଗ୍ରହ, ନକ୍ଷତ୍ର, ଉଲ୍କାପିଣ୍ଡ ଯାହା ବି ଅଛନ୍ତି, ସମସ୍ତଙ୍କ ପାଇଁ ଏ ମହାକର୍ଷଣ ନିୟମ ଲାଗୁ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜିର ମୂଲ୍ୟ କାହା ଉପରେ ନିର୍ଭର କରେ? ଏ ଯେଉଁ ଜି ଯେଉଁ କୁହାଯାଇଛି ପିଲାମାନେ, ଜିର ମୂଲ୍ୟଟା କାହା ଉପରେ ନିର୍ଭର କରେ? ପୃଥିବୀର ବସ୍ତୁତ୍ୱ, ଏଠି ଡବଲ ଦେଲା ନାଇଁ କି? ଓକେ, ତ ଆନ୍ସର କ'ଣ ହେବ ପିଲାମାନେ? ଜିର ମୂଲ୍ୟଟା ପିଲାମାନେ କାହା ଉପରେ ମଧ୍ୟ ନିର୍ଭର କରେ ନାହିଁ। ବୁଝିପାରୁଛ ନା? ଆମର ଯେଉଁ ପିଲାମାନେ ଗୋଟେ ସୂତ୍ର ଥିଲା ଯେ ଏଫ୍ ଇକ୍ୱାଲ୍ ଟୁ ଜି ଗୁଣନ M1 ଗୁଣନ M2 by D square. M1 M2 ହେଉଛି ଦୁଇଟି ବସ୍ତୁର ବସ୍ତୁତ୍ୱ, ଡି ହେଉଛି ଦୂରତା ଆଉ ଜି ହେଉଛି ଗୋଟେ ସ୍ଥିରାଙ୍କ। ତ ଏ ଜିଟା ପିଲାମାନେ କାହା ଉପରେ ନିର୍ଭର କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀର ମହାକର୍ଷଣ ବଳ ଶୂନ ହେଲେ କ'ଣ ହେବ? ପୃଥିବୀର ଯଦି ମହାକର୍ଷଣ ବଳ ଶୂନ ହେଇଯିବ ତେବେ ଆ ଭିତରୁ କେଉଁଟା ହେବ? ବସ୍ତୁର ବସ୍ତୁତ୍ୱ ଓଜନ ପ୍ରାୟ ଉଭୟ ଶୂନ ହେବ, ବସ୍ତୁତ୍ୱ ସମାନ ରହିବ କିନ୍ତୁ ଓଜନ ଶୂନ ହେବ, ଓଜନ ସମାନ ହେବ କିନ୍ତୁ ବସ୍ତୁ ଶୂନ ହେବ, ବସ୍ତୁ ଓଜନରେ କୌଣସି ପରିବର୍ତ୍ତନ ହେବ ନାହିଁ। କ'ଣ ଆନ୍ସର ଆସିବ? କ'ଣ ହେବ ପିଲାମାନେ? ଦେଖ, ଯଦି ପୃଥିବୀର ମହାକର୍ଷଣ ବଳ ପିଲାମାନେ ଶୂନ ହେଇଯିବ ତ ତେବେ ତାର ଯେଉଁ ତ୍ୱରଣ ଅଛି, ଯାହାକୁ ଆମେ ମାଧ୍ୟାକର୍ଷଣ ଜନିତ ତ୍ୱରଣ କହୁଛେ, ତାହା ଜିରୋ ହେଇଯିବ। ଯଦି ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେଇଯିବ, ମାନେ ଜି ଇକ୍ୱାଲ୍ ଯଦି ଶୂନ ହେଇଯିବ ପିଲାମାନେ, ଆମର ବଳର ସୂତ୍ର କ'ଣ ନା ମାସ୍ ଇଣ୍ଟୁ ଏକ୍ସେଲରେସନ୍ ବା ବସ୍ତୁତ୍ୱ ଗୁଣନ ତ୍ୱରଣ। ଏଇଟା ତ୍ୱରଣ ଏର ଅର୍ଥ ହେଉଛି ପିଲାମାନେ ଜି ଏକା ଆମେ କହିପାରିବା, ଏଫ୍ ଇକ୍ୱାଲ୍ ଏମ୍ ଜି। ଯଦି ଜି ଜିରୋ ହେଲା ପିଲାମାନେ, ଏଠି ଏଫ୍ଟା ମଧ୍ୟ ଜିରୋ ହେଇଯିବ। ଏଫ୍ଟା ଏଠାରେ କ'ଣ ଅଟେ ନା ୱେଟ୍ ଅଟେ, ଓଜନ ଅଟେ।
ବୁଝିପାରୁଛ ନା? ଅର୍ଥାତ୍ ସେ ଯେଉଁ କହିଲେ ଯେ ବସ୍ତୁର ବସ୍ତୁତ୍ୱ ଉଭୟ ଓଜନ ଉଭୟ ଶୂନ ହେଇଯିବ, ଏଇଟା ତ ହେବନି, କାହିଁକିନା ବସ୍ତୁତ୍ୱର କେବେ ଶୂନ ହେବ ନାହିଁ। ଆଉ ବସ୍ତୁର ବସ୍ତୁତ୍ୱଟା ପିଲାମାନେ ଯେକୌଣସି ଜାଗା ପାଇଁ ସମାନ ଅଟେ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଯଦି ଗୋଟେ ବସ୍ତୁର ବସ୍ତୁ ଯାହାକୁ ଆମେ କେଜିରେ ଯେଉଁ ପ୍ରକାଶ କରୁଛେ, ତ ସେଇଟା ଚନ୍ଦ୍ରପୃଷ୍ଠରେ ମଧ୍ୟ ତାହା ହେବ, ମଙ୍ଗଳ ଗ୍ରହରେ ମଧ୍ୟ ତାହା ହେବ। କିନ୍ତୁ ଯେଉଁ ଓଜନ ଅଛି, ଯାହାକୁ ଆମେ ଡବ୍ଲ୍ୟୁ ଲେଖୁଛେ, ଡବ୍ଲ୍ୟୁ ଇକ୍ୱାଲ୍ ଏଫ୍, ଯାହାର ଅର୍ଥ ହେଉଛି ଏମ୍ ଗୁଣନ ଏ। ଏମ୍ ଯଦି ମନେକର ଆସିଲା ଗୋଟେ ବସ୍ତୁର 10 କେଜି, ତ 10 ଗୁଣନ, କିନ୍ତୁ ଯେହେତୁ ଏଠି ମହାକର୍ଷଣ ବଳ ଶୂନ ହେଇଛି, ମାନେ ଯେଉଁ କୁହାଯାଇଛି, କଣ୍ଡିସନ୍ ରଖାଯାଇଛି, ତ ସେଇ ହିସାବରେ ତା'ର ତ୍ୱରଣ ମଧ୍ୟ ଶୂନ ଆସିବ। ତ ଏଠି ଶୂନ ପଡ଼ିଗଲା, ତ ୱେଟ୍ ତା'ର ପିଲାମାନେ ପଳେଇ ଆସିବ ଶୂନ, କିନ୍ତୁ ବସ୍ତୁତ୍ୱ ତା'ର ରହିବ। ଅର୍ଥାତ୍ ବସ୍ତୁତ୍ୱ ସମାନ ରହିବ, କିନ୍ତୁ ଓଜନ ଶୂନ ହୋଇଯିବ। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜିର ମୂଲ୍ୟ କାହା ଉପରେ ନିର୍ଭର କରେ? ପୃଥିବୀରେ ଥିବା ବସ୍ତୁର ବସ୍ତୁତ୍ୱ ଉପରେ, ନା ପୃଥିବୀରେ ଥିବା ବସ୍ତୁର ଆକାର ଆକୃତି ଉପରେ, ପୃଥିବୀରେ ଥିବା ବସ୍ତୁର ଆୟତନ ଉପରେ, ନା ପୃଥିବୀର ବସ୍ତୁତ୍ୱ ଉପରେ? ଜିର ମୂଲ୍ୟଟା କାହା ଉପରେ ନିର୍ଭର କରେ? ଜିର ମୂଲ୍ୟଟା ପିଲାମାନେ ନିର୍ଭର କରୁଛି ପୃଥିବୀର ବସ୍ତୁତ୍ୱ ଉପରେ ନିର୍ଭର କରୁଛି। ଓକେ, ତ ଅପସନ୍ ଡି ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, M1 ଓ M2 ବସ୍ତୁତ୍ୱର ଦୁଇଟି ବସ୍ତୁ, ଆଉ ଏଠାରେ M1ର ଓଜନଟା ଅଧିକ ଅଟେ M2 ଅପେକ୍ଷା। ଯଦି M1 ବସ୍ତୁର ବସ୍ତୁତ୍ୱ M2 ବସ୍ତୁତ୍ୱର ବସ୍ତୁ ଉପରେ ପ୍ରୟୋଗ କରାଯାଏ, ଅର୍ଥାତ୍ M1ଟାକୁ ନିଆଯିବ, M2 ଉପରେ ପ୍ରୟୋଗ କରାଯିବ, ପ୍ରୟୋଗ କରୁଥିବା ମହାକର୍ଷଣ ବଳର ପରିମାଣ F1 ହୁଏ। ଓକେ, ଏଠି କୁହାଗଲା ଯେ ଯଦି M1 ବସ୍ତୁର ବସ୍ତୁ M2 ବସ୍ତୁତ୍ୱର ବସ୍ତୁ ଉପରେ ପ୍ରୟୋଗ କରୁଥିବା ମହାକର୍ଷଣ ବଳର ପରିମାଣ ଯଦି F1 ଓ M2 M1 ଉପରେ ବସ୍ତୁ ଉପରେ ପ୍ରୟୋଗ କରୁଥିବା ମହାକର୍ଷଣ ବଳର ମାପ ଯଦି F2 ହୁଏ, ତେବେ ଆ ଭିତରୁ କେଉଁଟା ଠିକ୍ ହେବ? ତ ପିଲାମାନେ, ମୁଁ ଆଉଥରେ ବୁଝେଇ ଦେଉଛି। ଏଠି M1 ନାମକ ଗୋଟେ ଅବଜେକ୍ଟ ଅଛି ବା ବସ୍ତୁ ଗୋଟେ ଅଛି, ଏଠି M2 ନାମକ ଗୋଟେ ବସ୍ତୁ ଅଛି। କ'ଣ ଅଛି? M2। ବୁଝିପାରିଲ? ସେ କହିଲା ଯେ M1ର ବସ୍ତୁ ତ ଅଧିକ ଅଟେ, ତ ଏଇଟା ପିଲାମାନେ ଟିକେ ବଡ଼ ଅବଜେକ୍ଟ ହେବ। ଟିକେ ରୁହ, ଆକୁ ଆମେ ରେଡ଼ି ନେଇଯିବା। ଓକେ, ଏଇଟା ଛୋଟ ନାହିଁ, ଏଇଟା ଟିକେ ବଡ଼ କରିଦେବା। ଓକେ, ତ ଆର ଓଜନ ଅଧିକ ଅଟେ ଆ ଅପେକ୍ଷା। ତାପରେ କ'ଣ କୁହାଲା? ଆକୁ ନେଇକି ଆ ଉପରେ ପକା ହେଲା। ପକାଇବା ଦ୍ୱାରା କ'ଣ ହେଲା ନା ଆମର ନ୍ୟୁଟନଙ୍କ ତୃତୀୟ ନିୟମ ଅନୁଯାୟୀ ଇଏ ଆ ଉପରେ ଯେତିକି ବଳ ପ୍ରୟୋଗ କରିବ, ଇଏ ମଧ୍ୟ ସେତିକି ବଳ ପ୍ରୟୋଗ କରିବ। ଇଏ ଯେଉଁ ବଳ ପ୍ରୟୋଗ କଲା ପିଲାମାନେ, ତାକୁ ଆମେ ନେବା F1, ଏବଂ M2 ଯେଉଁ M1 ଉପରେ ଯେଉଁ ବଳ ପ୍ରୟୋଗ କରିବ, ତାକୁ ନେବା F2 ନେବା। ଓକେ, ତ ଆ ଭିତରୁ କେଉଁଟା ଠିକ୍ ହେବ ଭାବ ଟିକେ। ପିଲାମାନେ, ଆନ୍ସର ହେବ F1 equal F2। କାହିଁକିନା ନ୍ୟୁଟନ୍ସଙ୍କ ତୃତୀୟ ନିୟମ ଅନୁଯାୟୀ କ'ଣ କହୁଛି ଯେ ଆପ୍ଲାଏ ବଳ ମାନେ ଦୁଇଟି ବସ୍ତୁ ପରସ୍ପର ପରସ୍ପର ଉପରେ ଯେଉଁ ବଳ ପ୍ରୟୋଗ କରନ୍ତି, ତାର ପରିମାଣ ସବୁବେଳେ ସମାନ ଆସେ। ଅବଶ୍ୟ ତାର ରିଜଲ୍ଟଟା ଅଲଗା ହେଇପାରେ, କିନ୍ତୁ ବଳଟା ସବୁବେଳେ ସମାନ ଆସିବ, ଯାହାକି ନ୍ୟୁଟନଙ୍କ ତୃତୀୟ ନିୟମ ଅନୁଯାୟୀ, ଯାହାକୁ ଇଂଲିଶରେ "Every action there is an equal and opposite reaction", ନାଇଁ କି? ତ F1 equal F2 ଆସିବ। ତ ଅପସନ୍ ସି ହେବ ଆନ୍ସର୍। 8 ନମ୍ବର ପ୍ରଶ୍ନ, ଦୁଇଟି ଭିନ୍ନ ବସ୍ତୁତ୍ୱର ବସ୍ତୁ ମୁକ୍ତ ଭାବରେ ସମାନ ଉଚ୍ଚତାରୁ ଚନ୍ଦ୍ରପୃଷ୍ଠରେ ପକାଗଲା, ତେବେ ଆ ଭିତରୁ କେଉଁଟା ଠିକ୍ ହେବ? ମନେକର ପିଲାମାନେ, ଏଇଟା ହେଉଛି ଚନ୍ଦ୍ରପୃଷ୍ଠ। ଏଇ ଚନ୍ଦ୍ରପୃଷ୍ଠରୁ ଦୁଇଟା ଅବଜେକ୍ଟକୁ, ଯେଉଁ ଦୁଇଟା ଅବଜେକ୍ଟର ବସ୍ତୁତ୍ୱ ସମାନ, ଓକେ, ଯାହାକୁ କେଜିରେ ଆମେ ପ୍ରକାଶ କରୁଛେ, ଏଇଟା ସମାନ ଅଟେ, ଆଉ ଦୁଇ ଜଣ ଯାକୁ ସମାନ ଉଚ୍ଚତାରେ ପକା ହେଲା, ତେବେ ଆ ଭିତରୁ କେଉଁଟା ଠିକ୍ ଅଟେ? ବସ୍ତୁଦ୍ୱୟର ତ୍ୱରଣ ଭିନ୍ନ ହେବ, ବସ୍ତୁଦ୍ୱୟ ଉପରେ ସମାନ ପରିମାଣର ବଳ ପ୍ରଯୁକ୍ତ ହେବ, ଯେକୌଣସି ଅବସ୍ଥାନରେ ବସ୍ତୁଦ୍ୱୟର ପରିବେଗ ସମାନ ହେବ, ବସ୍ତୁଦ୍ୱୟର ଜଡ଼ତା ସମାନ ହେବ। ଆନ୍ସର ପିଲାମାନେ ଅପସନ୍ ସି ହେବ, ଯେକୌଣସି ଅବସ୍ଥାନରେ ବସ୍ତୁଦ୍ୱୟର ପରିବେଗ ସବୁବେଳେ ସମାନ ରହିବ। ତ ମନେ ରଖିତ, ଅପସନ୍ ସି ହେବ, ଯେହେତୁ ଦୁଇଟି ଭିନ୍ନ ବସ୍ତୁତ୍ୱର। ଆଚ୍ଛା, ଏଠି ପିଲାମାନେ ଆମେ କ'ଣ ନେଇଛେ? ଯେହେତୁ ଦୁଇଟି ଭିନ୍ନ ବସ୍ତୁ ନେଇଛେ, ଓକେ, ଏଇଟା ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍, କେଉଁ ବଳ ଯୋଗୁଁ ପୃଥିବୀକୁ ବାୟୁମଣ୍ଡଳ ଘେରି ରହିଛି? ବହୁତ ସହଜ ପିଲାମାନେ, ଆନ୍ସର ଆସିବ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ। ନେକ୍ସଟ ଦେଖ, ସଂଘାତ ଓ କ୍ଷେତ୍ରଫଳର ଅନୁପାତକୁ କ'ଣ କୁହାଯାଏ? ସଂଘାତ ଓ କ୍ଷେତ୍ରଫଳର ଅନୁପାତକୁ ସଂଘାତ ଓ କ୍ଷେତ୍ରଫଳ ଅନୁପାତକୁ ପିଲାମାନେ କୁହାଯାଏ ଚାପ କୁହାଯାଏ, କାହିଁକିନା ପ୍ରେସର ଇକ୍ୱାଲ୍ କ'ଣ ଅଟେ? ଫୋର୍ସ ବାଇ ଏରିଆ। ଆଉ ଫୋର୍ସ ଯେଉଁଟା ପିଲାମାନେ, ସଂଘାତ ବି ସେଇଟା।
ଏଠି ଏରିଆ ଅର୍ଥ କ୍ଷେତ୍ରଫଳ, ତ ଫୋର୍ସ ବାଇ ଏରିଆ ବେଲେ ଆସିବ ପ୍ରେସର, ଯାହାକୁ ଆମେ ଚାପ ବୋଲି କହୁଛେ। ବିଜ୍ଞାନ ଇତିହାସରେ ସବୁଠାରୁ ଶକ୍ତିଶାଳୀ ତତ୍ତ୍ୱବିଦ କାହାକୁ କହନ୍ତି? ବିଜ୍ଞାନ ଇତିହାସରେ ସବୁଠାରୁ ଶକ୍ତିଶାଳୀ ତତ୍ତ୍ୱବିଦ କାହାକୁ କହନ୍ତି? ଆନ୍ସର ଆସିବ ପିଲାମାନେ, ନ୍ୟୁଟନକୁ କହନ୍ତି। ଓକେ, ନେକ୍ସଟ ଦେଖ, ପୃଥିବୀର ବ୍ୟାସାର୍ଦ୍ଧ ଡେସ୍ ଠାରେ ଯଥାକ୍ରମେ ସର୍ବାଧିକ ଓ ସର୍ବନିମ୍ନ। ପୃଥିବୀର ବ୍ୟାସାର୍ଦ୍ଧଟା କେଉଁଠି ସର୍ବାଧିକ ଆଉ କେଉଁଠି ସର୍ବନିମ୍ନ? ମୁଖ୍ୟତଃ ବିଷୁବବୃତ୍ତଠାରେ ସର୍ବାଧିକ ବ୍ୟାସାର୍ଦ୍ଧ ଆଉ ମେରୁଠାରେ ସର୍ବନିମ୍ନ। ସେଥିପାଇଁ ପୃଥିବୀର ଆକାର ଦେଖିବାକୁ କିଛି ଏ ପ୍ରକାର, ନାଇଁ କି? ଏଇଟା ହେଉଛି ମାନେ ବିଷୁବରେଖା, ଏଇଟା ହେଉଛି ପୃଥିବୀର ମାନେ କେନ୍ଦ୍ରବିନ୍ଦୁ ହେଲା ବେଲେ ଏ ଦୂରତାଟା ଅଧିକ ଅଟେ ଆଉ ଏଇଟା ହେଉଛି କମ୍ ଅଟେ। ଏଇଟା ହେଉଛି ମେରୁ ଅଞ୍ଚଳ, ଏଇଟା ହେଉଛି ବିଷୁବରେଖା ଅଞ୍ଚଳ। ତ ବିଷୁବବୃତ୍ତ ପାଖରେ ସର୍ବାଧିକ, ମେରୁଠାରେ ସର୍ବନିମ୍ନ। ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣ ଜି, ବସ୍ତୁତ୍ୱ ଏମ୍ ଓ ବ୍ୟାସାର୍ଦ୍ଧ ଆର୍ ପାଇଁ ଆ ଭିତରୁ କେଉଁଟା ଠିକ୍ ନାହିଁ? କେଉଁଟା ଠିକ୍ ନାହିଁ ପିଲାମାନେ? ଠିକ୍ ନାହିଁ ହେଉଛି ପିଲାମାନେ, ଏଇଟା ଠିକ୍ ନାହିଁ, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, କିନ୍ତୁ ଠିକ୍ ନାହିଁ ଏଇଟା। ତେଣୁ ଆନ୍ସର୍ ଆସିବ ଅପସନ୍ ସି। ନିମ୍ନୋକ୍ତ କେଉଁ ଯୋଡ଼ାର ଏକକ ସମାନ? ଦେଖ ପିଲେ, ଆ ଭିତରୁ କାହାର ଏକକ ସମାନ ଆସିବ? ଜି ଆଉ ଏର ସମାନ ଆସିବ ପିଲାମାନେ, କାହିଁକିନା ଜିର ଅର୍ଥ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ଆଉ ଏର ଅର୍ଥ ହେଉଛି ନର୍ମାଲ ତ୍ୱରଣ, ଯାହାକୁ ଏକ୍ସେଲରେସନ୍ ବୋଲି ଇଂଲିଶରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, MKGW କ'ଣ ହେବ? ଆନ୍ସର ଦିଅ ପିଲାମାନେ। ଦେଖ, ଏମ୍ର ଅର୍ଥ ହେଉଛି ଯାହାକୁ ଆମେ ମାସ୍ ବୋଲି କହୁଛେ, ଯାହାକୁ ଆମେ ଲେଖୁଛେ କେଜି ହିସାବରେ। ଡବଲର ଅର୍ଥ ହେଉଛି କ'ଣ? ୱେଟ୍, ଓଜନ, ଯାହାକୁ ଆମେ ମୁଖ୍ୟତଃ ଏଫ୍ ବୋଲି ମଧ୍ୟ କହିଥାଉଛେ। ଏଫ୍ର ଅର୍ଥ ହେଉଛି ନ୍ୟୁଟନ୍। ତ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ତ ପିଲାମାନେ, ଏହି ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। ଏହାପରେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମେ ଅନ୍ୟ ଏକ ପାର୍ଟରେ ଦେଖିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଏହା ସହିତ ଯଦି ଭଲ ଲାଗିଥିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।